Hello friends, welcome to my Odia Kisan TV. ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଇ ଶ୍ରମ କାର୍ଡ଼ରେ ଛୋଟରୁ ବୃଦ୍ଧ, ବୃଦ୍ଧରୁ ଛୋଟ ଯାଏ ସମସ୍ତେ ଆବେଦନ କରୁଛନ୍ତି ଓ ଏଥିରେ ସମସ୍ତେ ବେନିଫିଟ୍ ପାଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିରେ କେଉଁମାନେ ବେନିଫିଟ୍ ହୋଇବେ ତାହା ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଭାବେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଯେ କ'ଣ ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ ଆବେଦନ କରିଛନ୍ତି କି? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଯେ କ'ଣ ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରିଛନ୍ତି କି? ଯଦି କରିନାହାନ୍ତି ତାହେଲେ ତୁରନ୍ତ ଆଜି ହିଁ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ଆମକୁ କିଛି ଭାଇ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ ଆମେ ଷ୍ଟୁଡେଣ୍ଟ ଅଛୁ, କିନ୍ତୁ କ'ଣ ଆମକୁ ଏଇ ଇ ଶ୍ରମ କାର୍ଡ଼ରେ ବେନିଫିଟ୍ ମିଳିପାରିବ କି? ହଁ ଆଜ୍ଞା, ଏଥିରେ ସମସ୍ତଙ୍କୁ ବେନିଫିଟ୍ ମାନେ ମିଳିପାରିବ। ସରକାର ଅପଡ଼େଟ୍ ଦେଇଥିଲେ ଯେ 2 ଲକ୍ଷ ଯାଏ ଏଥିରେ ବେନିଫିଟ୍ ମିଳିପାରିବ। ଆପଣ ମଧ୍ୟ ଏଥିରେ ଉପଭୋକ୍ତା ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ଭାବେ ଗୋଟେ